ଆପଣ ପରିଚୟ ଆଜ୍ଞା, ନା ଟିକେ।
ମୋର୍ ନାଁ ମୋହିନୀ ବରିହା।
ଆଜ୍ଞା, କାଣା ହେଇଥିଲା ଏ ଘଟଣାଟା ଆଜ୍ଞା?
ଘଟଣାଟା ହେଇଥିଲା, ତାମାନେ ଘରେ ଥିଲି, ଖୁଡ଼୍ ବିହାଘରଟେ ଥିଲା ହେଦିନ। ବେଲେ ତାମାନେ ଘରେ ଥିଲେ ବେଲେ ପ୍ରମୋଦ ବୈଦା ଆରୁ ଘନଶ୍ୟାମ ଦାସ ଆରୁ ଗୌତମ ଭୁକ୍ତା ଆସିଲେ। ତାମାନେ ଘରେ ଥିଲେ, ବିହାଘର ଯିମା ଯୋ ବୋଇଲେ। ତାମାନେ ବୋଇଲେ ପଛେ 5 ମିନିଟ୍ ଛାଡ଼ି କରି ଯିମା ଯୋ ଯିମି ବୋଇଲି ଯେ ତାମାନେ ବୋଇଲେ ଆ ଯିମା ବୋ ବୋଇଲେ। ଆ ଯିମା ବୋ ବୋଇଲେ ବେଲେ ସାଏଁ ହେଇକରି ଗଲେ 6 ବଜେ ଆଡ଼େ। ଏଇଟା ଏତକର ହେନ୍ତା ବୋଇଲେ ଗଲେ। ତାମାନେ ଆମର୍ ବାଇକ୍ରେ ତାମାନେ ବସଲେ ଆର୍ ଗୌତମ ଭୁକ୍ତା ବସଲା, ଆର୍ ସେ ପ୍ରମୋଦ ବୈଦାର ବାଇକ୍ରେ ପ୍ରମୋଦ ଆରୁ ଘନ ବସଲେ, ଦୁଇଟା ଗଲେ। ଆର୍ ଗଲେ ଆରୁ ତ ଏତକର୍ ନି ଫିରଲେ। ଆମେ ରାତି 10, 11, 12 ବଜେ ତକ୍ ଦେଖ୍ନୁ, 1 ବଜେ ତକ୍ ଦେଖ୍ନୁ, ଆସ୍ବେ ଆସ୍ବେ ବୋଇନୁ, ନି ଆସ୍ଲେ। କେତକର୍ ଆମେ ଫୋନ୍ ଫାନ୍ କଲୁ ଯେ ଫୋନ୍ ସୁଇଚ୍ ଅଫ୍ ବଏଲା। ନୁରା ଖୋଜା ବି କଲୁ ସବୁଆଡ଼େ, ଆମେ ନି ପାଏଲୁ। ମୋର୍ ଶ୍ୱଶୁର୍କେ ଉଠାଲୁ ଆରୁ ହେଟା ଫୋନ୍ କଲୁ ଆର୍ ନୁର୍ନୁ ବି ସବୁଆଡ଼େ ନି ପାଏଲୁ, ପତା କେହେନି ଆଡ଼େ ନି ପାଏଲୁ। ଆର୍ ପଛେ ଯେତେବେଲେ ଆମେ ଫେର୍ ନୁରା ଖୋଜା କଲୁ, ଦେଖ୍ଲୁ ବେଲେ ଗାଡ଼ି ଆର୍ ଚପଲ୍ ଆମର୍ ହେ ଘସିଆର୍ ଗୁଡ଼ି ପଛଆଡ଼େ ଥୁଆ ହେଇଛେ। ଆର୍ ସେମାନଙ୍କୁ ଘର୍ମାନଙ୍କୁ ବି ପଚରା ଯାଇଥିନୁ ବି ଯେ ସେମାନେ ବୋଇଲେ ଆମର୍ନୁ ତ ତାମାନେ ପଲେଇଗଲା ଆଘଲି, ଆମ୍କୁ ଛାଡ଼ି କରି ନି ବସେ ବଏଲା, ଆର୍ ଆମର୍ନୁ ଆଘଲି ପଲେଇ ଆଏଲା ବୋଇଲେ। ରାତି ବି ତାଙ୍କର୍ ଘରକୁ ଆମେ ଯାଇଥିଲୁ, ଉଠେଇ ବି ଟେର୍ ବି ପିଟେଇଥିଲୁ, ସେମାନେ ନି ଶୁନ୍ଲେ। ସକାଳ ପୁଆମାନଙ୍କୁ ବି ଯାଇଥିଲୁ ଘାଏ ଘାଏ, ଫେର୍ ବି ଯାଇଥିଲୁ, ଫେର୍ ବି ପଚରାନୁ।
ପୁଲିସରେ ଏଫଆଇଆର୍ ଦେଇଥିଲେ?
ହଁ, ଏତକର୍ ସବୁଆଡ଼େ ନୁରା ଖୋଜା କଲୁ ଆରୁ ଏତକର୍ ପୁଲିସ୍ରେ ଗଲୁ ଆରୁ ଏଫଆଇଆର୍ ଦେଲୁ।
ପୁଲିସ କାଣା କହିଲେ?
ପୁଲିସ୍ ବୋଇଲେ ଯ ତମେ ନୁରା ଖୋଜା ଏଫଆଇଆର୍ ଦେଇଦେଲୁ। ପହେଲା ଘାଏ ଯାଇଥିଲୁ ହେନ୍କେ ଯେ ଟିକେ ସବୁଆଡ଼େ ନୁରା ଖୋଜା କର୍ବ ଯ, ଚୁଆଁ ଚୁଇଁ ଦେଖବ ଯ ସବୁଆଡ଼େ ପାଖେ ଅନ୍ତରେ ତମର୍ ବାହାଲ୍ ମାଲ୍ ଯେତେ ଅଛେ ବୋଇଲେ। ଏତକର୍ ହେନ୍ତା ବୋଇଲେ ବେଲେ ଆସ୍ନୁ ଆର୍ ଫେର୍ ଦେଖ୍ନୁ ସବୁଆଡ଼େ, କେହେନି ଆଡ଼େ ନି ପାଏଲୁ। କେହେନି ଆଡ଼େ ନି ପାଏଲୁ ବୋଲିକେ ଫେର୍ କେ ଗଲୁ ଆର୍ ଫେର୍ ଏଫଆଇଆର୍ ଦେଲୁ ଯେ ପୁଲିସ୍ ବୋଇଲେ ହଁ ବୋଇଲେ, ଏଫଆଇଆର୍ ରଖ୍ଲେ ଆରୁ ଆସ୍ଲେ ଆରୁ ଏତକର୍ ଗାଡ଼ିକେ ଚପଲ୍କେ ଦେଖ୍ଲେ, ସବୁଆଡ଼େ ନୁରା ଖୋଜା କଲେ ଆରୁ ଗାଡ଼ିକେ ନେଇଯାଅ ତୁମେ ବୋଇଲେ ଘର୍କେ, ଇନ କାଣା ରଖିଥିବ ଗାଡ଼ିକେ ଆର୍ ଚପଲ୍କେ ନେଇଯାଅ ବୋଇଲେ। ଆମେ ଏତକର୍ ଆନି ଆସ୍ନୁ।
ଆଜି କେତେବେଳେ ସୋର ପାଇଲେ କେନା?
ଆଜି ହେତା ସକାଳ ପୁଆ ପୁଆ ନିକେ ସୋର୍ ପାଏନୁ।
ହଁ।
ହଁ, 6, 6:30, 7 ବଜେ ଆଡ଼େ।
ଆପଣଙ୍କୁ କିଏ ଖବର ଦେଲେ ଆଜ୍ଞା?
ଆମକୁ ଆସିଥିଲେ ଝଡ଼େ ଏଇଟା ଗ୍ରାମ ରଖି ଆମର୍ ଗାଁ କହି ଆସିଥିଲେ ଘର୍କେ ପଡ଼ିଛି ବୋଲି।
ଆଗରୁ କାହାର ଏନ୍ତା ଶତ୍ରୁତା ଥିଲା କାଣା?
ଆଗଲି ତ ଶତ୍ରୁତା ଥିଲା ଏଇଟା ଇ ମହାନ୍ତି ଘର୍ ସାଙ୍ଗେ ଗୁଟେ ହେନ୍ତା ପିଟା ମରା ଶତ୍ରୁତା। ସେମାନେ ବି ରିସ୍ ରଖିଥିଲେ ମୋର୍ ସ୍ୱାମୀକେ।
ଆଉ ଏବେ କାହାର ସାଙ୍ଗେ ଥିଲା ଆଜ୍ଞା?
ଏବେ ତ ହେନ୍ତା କାହାରି ସାଙ୍ଗେ ନି ଥେଇ ଶତ୍ରୁତା।
ଆପଣ କାଣା ଭାବୁଛନ୍, କାଣା ହେଇଥିବା ବୋଲି?
ମୋର୍ ମନୁଷ୍କେ ମାରିଦେଇଛନ୍ ଏମାନେ ନେଇକରି ଡାକି ସବୁ ଶତ୍ରୁମାନେ ମିଶିକରି ମୁଇଁ ଭାବୁଛେଁ ଆର୍ କହୁଛେଁ। ପୁଲିସ୍ ବି ସେଥର ଏଫଆଇଆର୍ ଦେଇଥିଲୁ ଯେ ମୁଇଁ ନୁରୁଛେଁ ଖୋଜୁଛେଁ ବଏଲା, ତମେ ବି ନୁର ଖୋଜ ବୋଇଲେ। ଆର୍ 2 ଦିନ ସେମାନେ ବି ହେନ୍ତା ଟାଇମ୍ ଦେଇଥିଲେ।
ସାର୍, ଆଜି ଜଣେ ଖଟାମୁଣ୍ଡାର ଉଜ୍ଜଳ ବରିହାଙ୍କ ମୃତଦେହଟା ଚୁଆଁରୁ ବାହାରିଛି, ତାଙ୍କର ପରିବାର ହତ୍ୟା ହୋଇଯାଏ, ସେ କାଣା କହିବେ ସାର୍?
8 ତାରିଖରେ ଗୋଟେ ଲରମ୍ଭା ଥାନାରେ ମିସିଂ ରିପୋର୍ଟ ଦେଇଥିଲେ। ଉଜ୍ଜଳ ବରିହା 7 ତାରିଖରେ ଯାଇଥିଲେ ଗୋଟେ ବାହାଘରକୁ, ଆଉ ସେ ଫେରି ନଥିଲେ। ସେ ସଂକ୍ରାନ୍ତରେ ଗୋଟେ ମିସିଂ ରିପୋର୍ଟ ଥାନାରେ, ଲରମ୍ଭା ଥାନାରେ ହେଇଛି। ଆଉ ଆଜି ସକାଳୁ ଜଣାପଡ଼ିଲା କି ତାଙ୍କର ଗୋଟେ କୂଅରେ ତାଙ୍କର ଗାଁର ତାଙ୍କର ମୃତଦେହ ମିଳିଛି। ଆଉ ସେ ସଂକ୍ରାନ୍ତରେ ଆମେ ଅନୁସନ୍ଧାନ କରୁଛୁ। ଆଉ ଯେତେ ଯାହା ସିଜର ଫିଜର ସବୁ ହେଇଛି, ଯେତେ ତାଙ୍କର ପକେଟରୁ ମୋବାଇଲଟା ମିଳିଥିଲା, ଆଉ ବାକି ସେ ମୋଟରସାଇକେଲ ମଧ୍ୟ ସେ ପାଖରେ ଥିଲା। ଆଉ ସିଜର ହେଇଛି, ତାଙ୍କର ପଇସା ପତ୍ର, ମୋବାଇଲ ଫୋନ୍ ସବୁ ଥିଲା। ଆଉ ଆମେ ଅନୁସନ୍ଧାନ କରୁଛୁ, ଆଉ ତାଙ୍କ ମୃତଦେହକୁ ଡାକ୍ତର ରମାନ ପାଇଁ ପଠାଯିବ। ଏବେ ଆମେ ଅନୁସନ୍ଧାନ କରୁଛୁ, ଯିଏ ବି ଥିବ ଏ ଭିତରେ, ଯେଉଁଟା ସତ ହେବ ଆମେ ତାକୁ ଅନୁସନ୍ଧାନ କରୁଛୁ।